ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ବଡ଼ ଖବର ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି, ଆମ ଭାରତ ସରକାରଙ୍କ ଉପରେ ଗୁରୁତର ଭାବେ ଚାପ ପ୍ରୟୋଗ କରାଯାଉଥିବା ଯାହା ସୂଚନା ରହିଛି। ତେବେ ଚାଇନା ବର୍ତ୍ତମାନ ସୁଦ୍ଧା ଯେଉଁ ନିୟମ ଚଲାଇ ଆସୁଥିଲା ଭାରତ ପାଇଁ, ତାହା ଏବେ ଆଉ ଚାଲିବ ନାହିଁ। ବର୍ତ୍ତମାନ ଭାରତ ଚାଇନାର ୱାନ୍ ଚାଇନା ପଲିସି ନିୟମକୁ ଭାଙ୍ଗିବାକୁ ଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ସତରେ ଦୀର୍ଘ 72 ବର୍ଷର ନିୟମ ଭାଙ୍ଗିଦେବ ଭାରତ? ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାଏ ଭାରତ ଚାଇନାର ଗୁଲାମକୁ ମାନି ଆସୁଥିଲା। ତେବେ ବହୁତ ହେଇଗଲା, ଏବେ କିନ୍ତୁ ଆଉ ଚଳିବନି ଚାଇନାର ୱାନ୍ ଚାଇନା ପଲିସି ନୀତି। ତେବେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଆଜି ବି ତାଙ୍କର ବିସ୍ତାରବାଦୀ ନୀତିକୁ ଆପଣେଇ ଚାଲିଛନ୍ତି। ନିଜ ଘର କୋଣରେ ବସି ୱାନ୍ ଚାଇନା ପଲିସିର ମନ୍ତ୍ର ପାଠ ପଢ଼ୁଛନ୍ତି ସି ଜିନପିଙ୍ଗ। ତେବେ ଏହାରି ମଧ୍ୟରେ ଭାରତର ପରାମର୍ଶଦାତା କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଭାରତକୁ ଏବେଠାରୁ ଚାଇନାର ୱାନ୍ ଚାଇନା ପଲିସି ନୀତିକୁ ପ୍ରତ୍ୟାଖ୍ୟାନ କରିବାକୁ ନିହାତି ପଡ଼ିବ। ସେ ଆହୁରି କହିଛନ୍ତି, ଚାଇନା ସେତେବେଳେ ଭାରତକୁ ଡରିବ ଯେତେବେଳେ ଭାରତ ୱାନ୍ ଚାଇନା ପଲିସିକୁ ପ୍ରତ୍ୟାଖ୍ୟାନ କରିବ। ତେବେ ଦର୍ଶକ ବନ୍ଧୁ, ଏମିତି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଖବର ସହ ମୁଁ ପୁଣି ଆସିବି। ବର୍ତ୍ତମାନ ପାଇଁ ଏହି ବିଶେଷ ଖବରକୁ ଏଇଠି ରଖିବା, ରହୁଛି, ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।